ହ୍ୟାଲୋ ପିଲାମାନେ, ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବିଷୟରେ ଆଲୋଚନା କରିବା। ତ କ'ଣ ଆଗରୁ ଆମେ ପଢ଼ି ଦେଇଥିଲେ ସେ ବିଷୟରେ ମୁଁ କିଛି କହିଦେବି, ଆଉ ଆଜି କ'ଣ ପଢ଼ିବା ସେ ବିଷୟରେ ଦେଖିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ମାର, ଯାହାଫଳରେ ଆମର ନୂଆ ନୂଆ ରେଗୁଲାର ଭିଡ଼ିଓ ସବୁ ଦେଖିପାରିବ। ଏବେ ଇଂଲିଶର ବି ନୂଆ ଭିଡ଼ିଓ ଆସୁଛି, ଯାଇକି ଦେଖିବ ହେଲା। ଆଉ ଯାହା ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟ କର। ଯଦି ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ତାହେଲେ ଆମକୁ କମେଣ୍ଟରେ ଜଣାଅ, ଆମେ ବି କିଛି ଇମ୍ପ୍ରୁଭ୍ କରାଇବା। ଚାଲ ଆଜି ଦେଖିବା ଇତିହାସ କ'ଣ ରହିଥିଲା ପିଲାମାନେ। ଆମେ ନା ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ। ଦ୍ୱିତୀୟ ଅଧ୍ୟାୟ କ'ଣ ପଢ଼ୁଥିଲେ ପିଲାମାନେ? ନା ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ ଉତ୍କଳ ସମ୍ମିଳନୀର ଗଠନ। ଏଇଟା ପୁରାପୁରି ସାରି ଦେଇଥିଲେ। ତାହେଲେ ଆମେ ପ୍ରଥମ ଅଧ୍ୟାୟ ପିଲାମାନେ ସବୁ ସରିଯାଇଛି। ଦ୍ୱିତୀୟ ଅଧ୍ୟାୟ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହାର ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ ପୁରାପୁରି ପ୍ରପର୍ ଭିଡ଼ିଓ ମୁଁ କରିଦେଇଛି, ଯାଇକି ତୁମେମାନେ ଦେଖିବ। ଯଦି ଦେଖିନ ଡେସ୍କ୍ରିପସନ୍ ଲିଙ୍କରେ ପକାଇଦେବି, ଯାଇ ଦେଖିବ। ହେଲା ପିଲାମାନେ, ଆଜି ଆମେ ତୃତୀୟ ପାଠ ପଢ଼ିବା, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏ ବିଷୟରେ ଆମେ ଆଲୋଚନା କରିବା ତୃତୀୟ ପାଠ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ। ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିଦିଅ ତୃତୀୟ ପାଠର କ'ଣ ଲେଖା ହେଇଛି, ଆଉଥରେ କହିଦେଉଛି। 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ, ବୁଝିପାରିବ। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। ପିଲାମାନେ କ'ଣ ଥିଲା ନା ଊନବିଂଶ ଶତାବ୍ଦୀରେ ଓଡ଼ିଶା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। ଛିନ୍ନ ଭିନ୍ନ ଅର୍ଥ କ'ଣ ପିଲାମାନେ? ନା ଓଡ଼ିଶା ସେହି ସମୟରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହୋଇନଥିଲା। ଓଡ଼ିଶାର କିଛି ପାର୍ଟ ବିହାରରେ ମିଶିଥିଲା, ଓଡ଼ିଶାର କିଛି ପାର୍ଟ ପଶ୍ଚିମବଙ୍ଗରେ ମିଶିଥିଲା, ଓଡ଼ିଶାର କିଛି ପାର୍ଟ ଏପଟେ ଆମର ଆନ୍ଧ୍ରପ୍ରଦେଶ ସହିତ ମିଶିଥିଲା ବା ମାଡ୍ରାସ ସହିତ ଥିଲା। ତ ଏମିତି ଯଦି ଆମେ କହିବା ଯେ ଓଡ଼ିଶାଟା କ'ଣ ଥିଲା ନା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। କେବେ ନା ଊନବିଂଶ ଶତାବ୍ଦୀରେ। କଟକ, ପୁରୀ, ବାଲେଶ୍ୱର ଇଂରେଜମାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ଥିଲା, କିନ୍ତୁ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ପରୋକ୍ଷ ଶାସନାଧୀନ ଥିଲା। ତାହେଲେ ପିଲାମାନେ କ'ଣ କହୁଛି ନା କଟକ, ପୁରୀ ଆଉ ବାଲେଶ୍ୱର ଏଇ ତିନୋଟି ଜିଲ୍ଲା ଇଂରେଜମାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ଥିଲା। ତାମାନେ ଇଂରେଜ ସେଇଠି ପ୍ରତ୍ୟକ୍ଷ ଭାବରେ ଶାସନ କରୁଥିଲେ। ସେ ତିନୋଟି ଜିଲ୍ଲା ହେଲା ଗୋଟେ କଟକ, ଗୋଟେ ପୁରୀ ଆଉ ଗୋଟେ ହେଉଛି ବାଲେଶ୍ୱର। କିନ୍ତୁ ଓଡ଼ିଶାର ଯେଉଁ ବାକି ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା ସେଗୁଡ଼ିକ ସବୁ ପରୋକ୍ଷ ଶାସନାଧୀନ ଥିଲା। ତାମାନେ ସେଠାରେ ଇଂରେଜମାନେ ନିଜେ ଶାସନ କରୁନଥିଲେ। ତାହେଲେ କିଏ ଶାସନ କରୁଥିଲା ସେ ବିଷୟରେ ଆମେ ଦେଖିବା। ନା ଗଞ୍ଜାମ ଅଞ୍ଚଳ 1759 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇଥିଲେ। ତାମାନେ କ'ଣ ହେଇଥିଲା ପିଲାମାନେ? ନା ଗଞ୍ଜାମ ଯେଉଁ ଅଞ୍ଚଳ ଥିଲା, ତ କ'ଣ ହେଇଥିଲା ନା ଗଞ୍ଜାମ ଅଞ୍ଚଳ 1759 ମସିହାରେ, କେବେ? 1759, 1759, 1759 ମସିହାରେ ଇଂରେଜମାନେ କ'ଣ କଲେ ନା ଅଧିକାର କରିଦେଲେ ଗଞ୍ଜାମକୁ ଏବଂ ତାକୁ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ତାମାନେ ଗଞ୍ଜାମଟା କାହା ସହିତ 1759ରେ ମିଶିଗଲା ନା ମାଡ୍ରାସ ପ୍ରେସିଡେନ୍ସିରେ ମିଶିଗଲା। ପିଲାମାନେ ସବୁଯାକ ନୋଟ୍ କରୁଥାଅ, ଲେଖ, ଘରେ ଲେଖା ପ୍ରାକ୍ଟିସ୍ କର, ବୁଝିପାରିବ ଏବଂ ପାଠ ବି ମନେ ରହିବ। ତାପରେ କ'ଣ ହେଲା ନା 1849 ମସିହାରେ ସମ୍ବଲପୁର, କ'ଣ ହେଲା ନା 1849 ମସିହାରେ ସମ୍ବଲପୁର ରାଜସତ୍ୱ ଲୋପ ନୀତି ଦ୍ୱାରା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ବା ସେଣ୍ଟ୍ରାଲ ପ୍ରୋଭିନ୍ସ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା। ତାମାନେ କ'ଣ ହେଲା ନା 1849 ମସିହାରେ ସମ୍ବଲପୁର ଗୋଟେ ନୀତି ଆସିଲା, ଯାହାର ନାଁ ହେଲା କ'ଣ? ରାଜସତ୍ୱ ଲୋପ ନୀତି। କ'ଣ ନା ରାଜସତ୍ୱ ଲୋପ ନୀତି। ସେଇ ରାଜସତ୍ୱ ଲୋପ ନୀତି ଦ୍ୱାରା କ'ଣ ହେଲା ନା ଇଂରେଜମାନେ ତାକୁ କେନ୍ଦ୍ରୀୟ ପ୍ରଦେଶରେ ମିଶାଇ ଦେଇଥିଲେ। କେଉଁଠି ପିଲାମାନେ ମିଶାଇ ଦେଇଥିଲେ ନା କେନ୍ଦ୍ରୀୟ ପ୍ରଦେଶରେ ମିଶି ଯାଇଥିଲା। ତାହେଲେ ସମ୍ବଲପୁରଟା 1849 ମସିହାରେ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର। ମେଦିନୀପୁର ପିଲାମାନେ କେଉଁଠି ଅଛି ନା ସେଇଟା ଆମର ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ସୀମାରେ ଅଛି। ତ ସେଠାରେ ଓଡ଼ିଆ ଭାଷାଭାଷୀ ଯେଉଁ ଅଞ୍ଚଳ ଥିଲା ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। ତାମାନେ ପଶ୍ଚିମବଙ୍ଗରେ ବି ଆମ ଓଡ଼ିଶାର କିଛି ପାର୍ଟ ମିଶିଥିଲା। ତାହେଲେ ମୁଁ ପ୍ରଥମରୁ କହିଥିଲି ଯେ ଓଡ଼ିଶା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା ଏବଂ ସିଂହଭୂମି ବିହାରର ଛୋଟନାଗପୁର ଅଧୀନସ୍ଥ ହୋଇଥିଲା। ତାହେଲେ ସିଂହଭୂମି ଅଞ୍ଚଳଟି କେଉଁଠି ମିଶିଥିଲା ନା ବିହାରର ଛୋଟନାଗପୁର ଅଧୀନସ୍ଥ ହୋଇଥିଲା। ତାହେଲେ ଏଇଗୁଡ଼ିକ ତୁମେମାନେ ଟିକେ ଖାତାରେ ଲେଖିଦିଅ। ଗଞ୍ଜାମ ଅଞ୍ଚଳ କେବେ ମିଶିଥିଲା ମାଡ୍ରାସରେ, ସମ୍ବଲପୁର କେବେ ମିଶିଥିଲା କେନ୍ଦ୍ରୀୟ ପ୍ରଦେଶରେ, ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା ଏବଂ ସିଂହଭୂମି ବିହାର ଛୋଟନାଗପୁର ଅଧୀନସ୍ଥ ହୋଇଥିଲା। ପିଲାମାନେ ବୁଝିପାରିଲ? ଚାଲ ଆଗକୁ ଯିବା, କ'ଣ ଲେଖା ହେଇଛି ଦେଖିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏହି ଖଣ୍ଡ ବିଖଣ୍ଡିତ ଓଡ଼ିଶା ଏକତ୍ରୀକରଣ ପାଇଁ ଦେଖାଦେଇଥିଲା ନିଷ୍ଠାପର ଉଦ୍ୟମ, ଯାହା ପରବର୍ତ୍ତୀ କାଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ସହାୟକ ହୋଇଥିଲା। ତ ପୂର୍ବରୁ ଆମେ ଯେଉଁ ଦୁଇଟି ପଢ଼ିଲେ ଅଧ୍ୟାୟ ବା ପାଠ ଯେଉଁ ପଢ଼ିଲେ, ପୂର୍ବରୁ ଯେଉଁ ଦୁଇଟି ପାଠ ପଢ଼ିଲେ ସେଇଥିରେ ଆମେ ଦେଖିଲେ ଯେ କ'ଣ କ'ଣ ହେଇଥିଲା, ମାନେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ କିପରି ନିଷ୍ଠାପର ଉଦ୍ୟମ ଚାଲିଥିଲା ଓଡ଼ିଆମାନଙ୍କର, ସେଇ ଗୁଡ଼ିଏ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଉତ୍କଳ ସମ୍ମିଳନୀ ଗଠନ ଦେଖିଲେ, ମଧୁବାବୁ କେତେ ପରିଶ୍ରମ କରିଥିଲେ। ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କଲା ନା ଓଡ଼ିଶାର ଯେଉଁ ଖଣ୍ଡ ବିଖଣ୍ଡିତ ହୋଇକି ଥିଲା, ଏହାର ଏକତ୍ରୀକରଣ ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିଥିଲେ ବା ନିଷ୍ଠାପର ଉଦ୍ୟମ ହୋଇଥିଲା, ଯାହା ପରବର୍ତ୍ତୀ କାଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ତ ଏବେ ଦେଖିବା କ'ଣ ନା ଭାଷା ଆନ୍ଦୋଳନ କ'ଣ ଥିଲା। ତ ପିଲାମାନେ, ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଓଡ଼ିଆ ଭାଷା ଆନ୍ଦୋଳନଟା କ'ଣ ହେଲା ନା ଓଡ଼ିଆ ଜାତୀୟତାର ଜନନୀ ବୋଲି ପରିଚୟ ପ୍ରଦାନ କରିଥାଏ। କାରଣ ଓଡ଼ିଶାବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ। ତ ସେହି ସମୟରେ ମୁଁ ପୂର୍ବରୁ ପଢ଼େଇଥିଲି ଯେ ଓଡ଼ିଶାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉନଥିଲା। ତ ଓଡ଼ିଶାରେ କ'ଣ ଚାଲିଥିଲା ନା ହିନ୍ଦୀ ଭାଷା ଚାଲିଥିଲା, ତେଲୁଗୁ ଭାଷା ଚାଲିଥିଲା, ବଙ୍ଗାଳୀ ଭାଷା ଚାଲିଥିଲା। ତେଣୁ ଓଡ଼ିଆ ଭାଷାର କିଛି ମହତ୍ତ୍ୱ ନଥିଲା। ତେଣୁ ଓଡ଼ିଶାବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଫଳରେ କ'ଣ କଲେ ନା ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଦେଲେ। 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ। ମୁଁ ପୂର୍ବରୁ ପଢ଼େଇଥିଲି କେବେ ନା 1849 ମସିହାରେ କଟକର ଯିଏ ତତ୍କାଳୀନ କଲେକ୍ଟର ଥିଲେ ସେ କ'ଣ କଲେ ନା ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ। ତାମାନେ ଓଡ଼ିଶାରେ କଟକରେ ବଙ୍ଗଳା ଭାଷାକୁ କ'ଣ କରାଗଲା ନା ସରକାରୀ ଭାଷାର ମାନ୍ୟତା ଦିଆଗଲା। ଓଡ଼ିଆ ଭାଷା ନଥିଲା ପିଲାମାନେ, କ'ଣ ହେଇଥିଲା ନା ସେହି ସମୟରେ ଓଡ଼ିଆ ଭାଷାର ଗୁରୁତ୍ୱାରୋପ କରାଯାଉ ନଥିଲା ବା ଓଡ଼ିଆ ଭାଷାକୁ କେହି ସେହି ସମୟରେ ଗୁରୁତ୍ୱ ଦେଉନଥିଲେ। ସେଥିପାଇଁ ଇଂରେଜମାନେ କ'ଣ କଲେ? ତ ସେଥିପାଇଁ ଇଂରେଜମାନେ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ ଏବଂ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର ଏବଂ ଅନ୍ୟମାନେ ମତ ପ୍ରକାଶ କରିଥିଲେ। ତାମାନେ କ'ଣ କହିଲେ ସେମାନେ ଯେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ ନା ବଙ୍ଗର ଜଣେ ବିଶିଷ୍ଟ ଐତିହାସିକ, ତାଙ୍କ ନାମ ହେଉଛି କ'ଣ ରାଜେନ୍ଦ୍ର ଲାଲ ମିତ୍ର ଏବଂ ଅନ୍ୟମାନେ ମତ ପ୍ରକାଶ କରିଥିଲେ। ତେଣୁ କଟକରେ ସେହି ସମୟରେ କ'ଣ କରାଗଲା? 1849 ମସିହାରେ କଟକର ଯିଏ କଲେକ୍ଟର ଥିଲେ କ'ଣ କଲେ? ବଙ୍ଗଳା ଭାଷାକୁ କରିଦେଲେ ଓଡ଼ିଶାର ସରକାରୀ ଭାଷା। କିନ୍ତୁ ବିଖ୍ୟାତ ଭାଷାବିତ୍ ଯିଏ ଥିଲେ ଜନ୍ ବିମ୍ସ, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରି ଓ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ ଏ ପ୍ରକାର ମତକୁ ଗ୍ରହଣ କରିନଥିଲେ। ତାମାନେ କିଏ ନା ବିଖ୍ୟାତ ଭାଷାବିତ୍ ଜଣେ ଥିଲେ, କିଏ ତାଙ୍କ ନାଁ? ଜନ୍ ବିମ୍ସ, ଯିଏ ଓଡ଼ିଶାର ଗଭର୍ଣ୍ଣର ଆଉ ଜଣେ ଥିଲେ, ତାଙ୍କ ନାଁ ହେଉଛି କ'ଣ? ଗୋଲ୍ଡସବରି। ଆଉ ବଙ୍ଗର ଯିଏ ପ୍ରସିଦ୍ଧ ଲେଖକ ଥିଲେ ବାସୁଦେବ ବନ୍ଦୋପାଧ୍ୟାୟ, ସେ କ'ଣ କଲେ ନା ଏ ପ୍ରକାର ମତକୁ ଗ୍ରହଣ କରିନଥିଲେ ବା ଆଦୌ ଗ୍ରହଣ କଲେନି ଯେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଚ୍ଛା ପିଲାମାନେ, ଯଦି ବୁଝିପାରୁଛ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କର ସାଙ୍ଗେ ସାଙ୍ଗେ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଏହାପରେ କ'ଣ ହେଲା ନା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ବିଦ୍ୱାନମାନେ ଏହି ମତକୁ ଖଣ୍ଡନ କଲେ। ତାହେଲେ ଓଡ଼ିଶାରେ ଯେଉଁ ବିଦ୍ୱାନମାନେ ଥିଲେ ବା ବିଦ୍ୱାନ ବ୍ୟକ୍ତିମାନେ ଥିଲେ, ସେମାନେ କ'ଣ କଲେ ନା ଏଇ ଯେଉଁ ସରକାର ଆଉ ବଙ୍ଗଳା ଲୋକମାନଙ୍କର ଯେଉଁ କଥା ଥିଲା ବା ଚିନ୍ତାଧାରା ଥିଲା ତାହାକୁ କ'ଣ କଲେ ବା ତାଙ୍କ ମତକୁ ଖଣ୍ଡନ କରିଥିଲେ। ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ସ୍ଥିତି ବିଷୟରେ ଉତ୍କଳ ସଭା ସଂଗଠନ ମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜ ଯଥା କ'ଣ ସେହି ସମୟରେ ଥିଲା ପିଲାମାନେ ନା ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ଏଗୁଡ଼ିକ ସବୁ ପ୍ରକାଶିତ ହୋଇଥିଲା। ପିଲାମାନେ ବୁଝିପାରିଲ କ'ଣ କହିଲି ନା ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ସ୍ଥିତି ବିଷୟରେ ଉତ୍କଳ ସଭା ଆମେ ଜାଣିଥିଲେ ଗଠନ କରାଯାଇଥିଲା। ସେଇ ଉତ୍କଳ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଗଲା ଏବଂ ବିଭିନ୍ନ ଖବରକାଗଜ ଯେଉଁଭଳିଆ ସେସବୁ ସେହି ସମୟରେ ଥିଲା, ଯେମିତିକି ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ, ଏଇସବୁଥିରେ ପ୍ରକାଶିତ ହୋଇଥିଲା।
ଏହା ପ୍ରକାଶନ ହେବା ଦ୍ୱାରା ସୁପ୍ତ ଓଡ଼ିଆମାନଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା, ବା ଯେଉଁ ଓଡ଼ିଆମାନେ ସେହି ସମୟରେ ସୁପ୍ତ ଅବସ୍ଥାରେ ଥିଲେ ବା ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଗଲେ କେତେ, ନ ଦିଆଗଲେ କେତେ, ସେଇମାନେ କ'ଣ ହେଲେ ନା ଧୀରେ ଧୀରେ କ'ଣ ହେଲେ, ତାଙ୍କ ମନ ମଧ୍ୟରେ ଜାଗରଣ, ନୂତନ ଜାଗରଣ ସୃଷ୍ଟି ହୋଇଥିଲା ଏବଂ ସେମାନେ ଚିନ୍ତା କଲେ ଯେ ଓଡ଼ିଆ ଭାଷାକୁ କିପରି ଗୋଟେ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରାଯିବ। ସେଥିପାଇଁ ବ୍ୟାସକବି ଫକୀରମୋହନ ସେନାପତି ଏବଂ କବିବର ରାଧାନାଥ ରାୟ ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ। ତାହେଲେ ସେହି ସମୟରେ ଯିଏ ବ୍ୟାସକବି ଥିଲେ ଫକୀରମୋହନ ସେନାପତି ଏବଂ କବିବର ରାଧାନାଥ ରାୟ, ମାନେ ଉତ୍କଳର ସବୁଠୁ ବହୁତ ବଡ଼ କବି ଏବଂ ଲେଖକ କହିଲେ ଅତ୍ୟୁକ୍ତି ହେବନି, ସେମାନେ କ'ଣ କଲେ? ଏହିଭଳି ଭାଷା ବିରୋଧୀ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ। ତାପରେ କ'ଣ ହେଲା ନା ଗଞ୍ଜାମ ଅଞ୍ଚଳରେ ଆମେ ପଢ଼ିଥିଲେ ଆଗରୁ, କ'ଣ ହେଇଥିଲା ନା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା। ଏହି ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ନାମକ ଯେଉଁ ସଂଗଠନ ହେଇଥିଲା, ଏହା ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ସେ ଅଞ୍ଚଳରେ ବଳବତ୍ତର କରାଯାଇଥିଲା। ମାନେ ଗଞ୍ଜାମ ଭାଷାରେ ଚାଲି, ଗଞ୍ଜାମ ଅଞ୍ଚଳରେ ଚାଲିଥିଲା କ'ଣ ନା ତେଲୁଗୁ ଭାଷା। ତ ସେଇ ତେଲୁଗୁ ଭାଷାକୁ କିପରି କମାଇବା ଏବଂ ଓଡ଼ିଆ ଭାଷାକୁ କିପରି ସେଇ ଅଞ୍ଚଳରେ ବୃଦ୍ଧି କରିବା, ସେଥିପାଇଁ କ'ଣ କରାଗଲା ନା ଗୋଟେ ସଭା କରାଗଲା, ଯାହାର ନାଁ ଥିଲା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା। ଏହି ସଭା ନାମକ ଗୋଟେ ସଂଗଠନ ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ସେଇ ଅଞ୍ଚଳରେ ବଳବତ୍ତର ରଖାଯାଇଥିଲା, ବା ସେହି ଅଞ୍ଚଳରେ ଓଡ଼ିଆ ଭାଷା ଆନ୍ଦୋଳନଟା କିପରି ତୀବ୍ରତର ହେବ ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ସଂଗଠନ ମାଧ୍ୟମରେ ଗଞ୍ଜାମ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ଓଡ଼ିଶା ସହ ମିଶ୍ରଣ ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ତାହେଲେ କ'ଣ କରାଗଲା? ଗୋଟେ ବହୁତ ବଡ଼ କାମ କରାଗଲା ଯେ ଗଞ୍ଜାମ ଅଞ୍ଚଳ ସେହି ସମୟରେ କ'ଣ ମାଡ୍ରାସ ପ୍ରେସିଡେନ୍ସିରେ ମିଶିକି ଥିଲା। ତ ଏଇ ଗଞ୍ଜାମ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିରୁ କିପରି କାଢ଼ିକି ଆଣି ଆମେ ଓଡ଼ିଶା ସହିତ ମିଶାଇବା, ସେଥିପାଇଁ ଏଇ ଯେଉଁ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ଯେଉଁ ସଂଗଠନଟି ଗୋଟେ ବହୁତ ବଡ଼ ଦାବି ଜଣାଇଥିଲା ସରକାରଙ୍କ ପାଖରେ ଯେ ଗଞ୍ଜାମ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସିରୁ କାଢ଼ିକି ଆଣି ଓଡ଼ିଶା ସହିତ ମିଶାଇ ଗଲେ ବହୁତ ଭଲ ହେବ। ତାପରେ କ'ଣ ହେଲା ନା 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି ଓଡ଼ିଶା ଭ୍ରମଣରେ ଆସିଥିଲେ। ତ କିଏ ଆସିଥିଲେ ନା 1888 ମସିହାରେ ଯିଏ ବଙ୍ଗର ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ତାଙ୍କ ନାଁ କ'ଣ ନା ସାର୍ S.C. ବେଲି। ସେ ଓଡ଼ିଶା ଭ୍ରମଣରେ ଆସିଥିଲା ବେଳେ ତାଙ୍କୁ କଟକଠାରେ ଉତ୍କଳ ସଭା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇ କେନ୍ଦ୍ରୀୟ ପ୍ରଦେଶ, ମାଡ୍ରାସ ଓ ବଙ୍ଗରେ ମିଶିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ତାହେଲେ କ'ଣ ହେଇଥିଲା ପିଲାମାନେ ନା ସେହି ସମୟରେ ଯିଏ ଓଡ଼ିଶା ଭ୍ରମଣରେ ଆସିଥିଲେ, କିଏ ଆସିଥିଲେ ନା ବଙ୍ଗର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ତାଙ୍କ ନାଁ କ'ଣ? S.C. ବେଲି। ତ ସେଇ S.C. ବେଲି ଯେତେବେଳେ ଓଡ଼ିଶା ଭ୍ରମଣରେ ଆସିଥିଲେ, ତାଙ୍କୁ କଟକଠାରେ, କେଉଁଠି ପିଲାମାନେ? କଟକଠାରେ କ'ଣ କରାଗଲା ନା ଗୋଟେ ଉତ୍କଳ ସଭା ପକ୍ଷରୁ ଗୋଟେ ସ୍ମାରକପତ୍ର ଦିଆଗଲା। କ'ଣ ଦିଆଗଲା? ତାଙ୍କୁ କଟକଠାରେ ଉତ୍କଳ ସଭା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇ କେନ୍ଦ୍ରୀୟ ପ୍ରଦେଶ, ତାପରେ ମାଡ୍ରାସ, ତାପରେ ବଙ୍ଗରେ ମିଶିଥିବା ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ସେହି ସମୟରେ କେନ୍ଦ୍ରୀୟ ପ୍ରଦେଶ ଯେପରି ସମ୍ବଲପୁର ମିଶିଥିଲା, ମାଡ୍ରାସରେ ମିଶିଥିଲା ଆମର ଗଞ୍ଜାମ, ବଙ୍ଗରେ ମିଶିଥିଲା ମେଦିନୀପୁର ଅଞ୍ଚଳ। ତ ଏସବୁ ଭାଷାଭାଷୀ ଅଞ୍ଚଳକୁ କିପରି ଅଲଗା କରାଯାଇ ଓଡ଼ିଶାରେ ମିଶାଯିବ, ସେଥିପାଇଁ ଗୋଟେ ଦାବି ଉପସ୍ଥାପନା କରାଯାଇଥିଲା। କିନ୍ତୁ ଏହି ଦାବିକୁ ସାର୍ ବେଲି କ'ଣ କଲେ? ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଯାହା ଓଡ଼ିଆ ବାସୀମାନଙ୍କୁ ବ୍ୟଥିତ ବା ବାଧା ପହଞ୍ଚାଇଥିଲା। ତାମାନେ କ'ଣ ହେଲା ନା ଏଇ ଯେଉଁ ଦାବିକୁ ସାର୍ ବେଲି କ'ଣ କଲେ? ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଯାହା ଓଡ଼ିଆ ଭାଷାଭାଷୀ ବା ଓଡ଼ିଆ ଲୋକମାନଙ୍କ ମନରେ ଏକ ଗଭୀର ଆଘାତ ପହଞ୍ଚାଇଥିଲା। ପିଲାମାନେ ବୁଝିପାରୁଛ ତ? କ'ଣ ହେଇଥିଲା ପିଲାମାନେ ନା 1895 ଜାନୁଆରୀ 15ରେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ଏଇଟା ବି ଆମେ ଆଗରୁ ପଢ଼ିଥିଲେ ଯେ ସମ୍ବଲପୁରରେ କ'ଣ କରାଗଲା ନା ଓଡ଼ିଆ ଭାଷାକୁ ଉଚ୍ଛେଦ କରାଗଲା ଏବଂ ହିନ୍ଦୀ ଭାଷା ପ୍ରଚଳନ କରାଗଲା, ଯେହେତୁ ସେଇଟା କେନ୍ଦ୍ରୀୟ ପ୍ରଦେଶରେ ମିଶିଥିଲା। ତେଣୁ 1895 ଜାନୁଆରୀ 15 ତାରିଖରେ କେନ୍ଦ୍ରୀୟ ପ୍ରଦେଶର ଯିଏ ମୁଖ୍ୟ କମିଶନର ଥିଲେ, ତାଙ୍କ ନାଁ କ'ଣ? ସାର୍ ଆଣ୍ଡ୍ରିଉ ଫ୍ରେଜର। ସେ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ କ'ଣ କରାଗଲା? ଓଡ଼ିଆ ଭାଷାକୁ ଉଚ୍ଛେଦ କରିଦେଲେ ଏବଂ ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ। ତେଣୁ ସେଥିପାଇଁ ନୀଳମଣି ବିଦ୍ୟାରତ୍ନ ଯିଏ ଥିଲେ ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ, ସେ ନୀଳମଣି ବିଦ୍ୟାରତ୍ନ କ'ଣ କଲେ ନା ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ତ ପିଲାମାନେ, କ'ଣ ହେଇଥିଲା ସେଇ ସମୟରେ? ଏ ଯେଉଁ ସମ୍ବଲପୁର ହିତୈଷିଣୀ ପତ୍ରିକା ଥିଲା ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ, ତ ସେଇ ପେପରରେ କ'ଣ କରାଗଲା ନା ସମାଲୋଚନା କରାଯାଇଥିଲା। କାହାର ସମାଲୋଚନା କରାଯାଇଥିଲା ନା ଏଇ ଯେଉଁ ଇଂରେଜ ସରକାରଙ୍କ ଏଇ ଯେଉଁ ହିନ୍ଦୀ ଭାଷା ପ୍ରଚଳନ ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ନ ଦେଇକି ହିନ୍ଦୀ ଭାଷାକୁ ପ୍ରଚଳନ କରିଥିଲେ କେଉଁଠି? ସମ୍ବଲପୁରରେ। ତେଣୁପାଇଁ ସମାଲୋଚନା କରାଯାଇଥିଲା।
ଏଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ନୀଳମଣିଙ୍କୁ ସାଧୁବାଦ ଜଣାଇଥିଲେ। ସେହି ସମୟରେ ଯିଏ ସ୍ୱଭାବ କବି ଥିଲେ, ତାଙ୍କ ନାଁ କ'ଣ? ଗଙ୍ଗାଧର ମେହେର। ସେ ନୀଳମଣିଙ୍କୁ ସାଧୁବାଦ ଜଣାଇଥିଲେ। ତତ୍ସଙ୍ଗେ କ'ଣ ହେଲା ନା ସମ୍ବଲପୁରର ତତ୍ସଙ୍ଗେ କ'ଣ ହେଲା ପିଲାମାନେ ନା ସମ୍ବଲପୁର ଅଞ୍ଚଳରେ ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, କ'ଣ ହେଲା ନା ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୂପକାର ପ୍ରଭୃତି ସଚେତନ ନାଗରିକମାନେ ଏହି ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ତାହେଲେ କ'ଣ ହେଲା ନା ସମ୍ବଲପୁରରେ ଧୀରେ ଧୀରେ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଲୋକମାନେ ଆଗକୁ ଆସିଗଲେ। କେଉଁ କେଉଁ ଲୋକମାନେ ନା ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୂପକାର ପ୍ରଭୃତି ସଚେତନ ନାଗରିକ ସେହି ସମୟରେ କ'ଣ କଲେ? ଏହି ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନର ନେତୃତ୍ୱ ନେବାକୁ ଲାଗିଲେ ଏବଂ ସମ୍ବଲପୁରରେ ଆରମ୍ଭ ହୋଇଗଲା ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ। ତାପରେ କ'ଣ ହେଇଥିଲା ନା 1901 ମସିହା ଅଗଷ୍ଟ ମାସରେ ସିମଲାଠାରେ ଲର୍ଡ଼ କର୍ଜନଙ୍କୁ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ଏହି ମର୍ମରେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଥିଲେ। ତାହେଲେ 1901 ମସିହାରେ କ'ଣ ହେଇଥିଲା ନା ଅଗଷ୍ଟ ମାସରେ, 1901 ଅଗଷ୍ଟ ମାସରେ ସିମଲାଠାରେ ଲର୍ଡ଼ କର୍ଜନ ଯିଏ ଭାଇସରୟ ଥିଲେ ସେହି ସମୟରେ, ତ ଲର୍ଡ଼ କର୍ଜନକୁ କ'ଣ କରାଗଲା ନା ସମ୍ବଲପୁରର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଥିଲେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଥିଲେ ଯେ ସମ୍ବଲପୁରଟା ସେହି ସମୟରେ କେନ୍ଦ୍ରୀୟ ପ୍ରଦେଶରେ ଥିଲା, କିପରି ଓଡ଼ିଶାର ସହିତ ମିଶିବ, କିପରି ସେଠୁ ହିନ୍ଦୀ ଭାଷାକୁ ହଟାଯାଇ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ, ସେଇ ଉପରେ ସେମାନେ କ'ଣ କଲେ? ଗୋଟେ ସ୍ମାରକପତ୍ର ପ୍ରଦାନ କରିଥିଲେ ଲର୍ଡ଼ କର୍ଜନକୁ ସିମଲାଠାରେ 1901 ଅଗଷ୍ଟ ମାସରେ। ଏହି ଦାବି ଗୁଡ଼ିକୁ ବିଚାର କରିବାକୁ ଲର୍ଡ଼ କର୍ଜନ କ'ଣ କଲେ? ପ୍ରତିଶ୍ରୁତି ଦେଇଥିଲେ। ପଦକ୍ଷେପ ସ୍ୱରୂପ ଆଣ୍ଡ୍ରୁ ଫ୍ରେଜରକୁ ପତ୍ର ପ୍ରଦାନ କରିଥିଲେ। ତାମାନେ ଲର୍ଡ଼ କର୍ଜନ କ'ଣ କଲେ? ଏହି ଦାବି ଗୁଡ଼ିକୁ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ ଏବଂ ପଦକ୍ଷେପ ନେଇଥିଲେ ଯେ ଆଣ୍ଡ୍ରୁ ଫ୍ରେଜରକୁ କିଛି ପତ୍ର ପ୍ରଦାନ କରିଥିଲେ ଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳ କିପରି ଓଡ଼ିଶାରେ ମିଶିବ। ତାପରେ ପିଲାମାନେ କ'ଣ ହେଇଥିଲା ନା ମଧୁସୂଦନ ଦାସ ସିମଲାଠାରେ ଭାରତର ବଡ଼ଲାଟ ଯିଏ ଥିଲେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କଲେ। ତାହେଲେ ମଧୁସୂଦନ ଦାସ କ'ଣ କଲେ ନା ସିମଲାଠାରେ ଭାରତର ବଡ଼ଲାଟ ବା ଭାଇସରୟ କହିପାର, ତାକୁ ଲର୍ଡ଼ କର୍ଜନକୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବେ ଉପସ୍ଥାପିତ କରିଥିଲେ। ତାହେଲେ ସିମଲାଠାରେ ମଧୁସୂଦନ ଦାସ ଯାଇ ପହଞ୍ଚିଗଲେ ଏବଂ ଭାରତର ଯିଏ ବଡ଼ଲାଟ ଥିଲେ ସେହି ସମୟରେ ଲର୍ଡ଼ କର୍ଜନ ତାକୁ ସାକ୍ଷାତ କଲେ ଏବଂ ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ ଏବଂ ମଧୁବାବୁ ଲର୍ଡ଼ କର୍ଜନକୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଥିଲେ। ତାହେଲେ ମଧୁବାବୁ କ'ଣ କଲେ? ଲର୍ଡ଼ କର୍ଜନକୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଥିଲେ। ଲର୍ଡ଼ କର୍ଜନ ଓଡ଼ିଶା ଗସ୍ତ କରି ସ୍ଥାନୀୟ କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କ ଏକତ୍ରୀକରଣ ଆବଶ୍ୟକତାକୁ ହୃଦବୋଧ କରିଥିଲେ। ତାମାନେ ଲର୍ଡ଼ କର୍ଜନ ଓଡ଼ିଆ ଭାଷାଭାଷୀ ବା ଓଡ଼ିଆ ଲୋକମାନଙ୍କର କଥାକୁ ବୁଝିପାରିଥିଲେ। ତେଣୁ ସେ କ'ଣ କଲେ ନା ମଧୁସୂଦନ ଦାସଙ୍କ ଅନୁରୋଧ କ୍ରମେ ଓଡ଼ିଶାକୁ ଆସିଲେ। ଓଡ଼ିଶାର କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ କିପରି ଏକତ୍ରୀକରଣ କରାଯିବ ସେ ବିଷୟରେ ସେ ହୃଦବୋଧ କରିଥିଲେ ଏବଂ ଥରେ ମାତ୍ର ଭାବିଥିଲେ ଯେ କିପରି ଏହି ଓଡ଼ିଆ ଭାଷାକୁ ବଞ୍ଚାଇ ରଖାଯାଇପାରିବ। ଫଳସ୍ୱରୂପ କ'ଣ କରାଗଲା ନା 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା। ତାହେଲେ 1903 ଜାନୁଆରୀ 1 ତାରିଖରେ କ'ଣ କରାଗଲା ନା ସମ୍ବଲପୁର କୋର୍ଟ କଚେରୀରେ ପୁନଶ୍ଚ ଓଡ଼ିଆ ଭାଷା ପ୍ରଚଳନ କରାଯାଇଥିଲା। ତାହେଲେ ପିଲାମାନେ, ଯେତେବେଳେ ସମ୍ବଲପୁରର ନେତୃସ୍ଥାନୀୟ ଲୋକମାନେ ଏବଂ ମଧୁବାବୁ ଯାଇ ଲର୍ଡ଼ କର୍ଜନକୁ ଭେଟିଲେ ଓ ଦାବି ଜଣାଇଲେ, ତାପରେ ଲର୍ଡ଼ କର୍ଜନ କିଛି କାମ କରିଥିଲେ ଓଡ଼ିଆମାନଙ୍କ ପାଇଁ, ଯାହା ଥିଲା ଓଡ଼ିଆ ଭାଷାର ପ୍ରଚଳନ ସମ୍ବଲପୁର କୋର୍ଟ କଚେରୀରେ ହୋଇଥିଲା, 1903 ଜାନୁଆରୀ 1 ତାରିଖରେ ହୋଇଥିଲା। ଏହା ଥିଲା କ'ଣ ନା ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ। ତ ପିଲାମାନେ, କ୍ଲାସ୍ଟିକୁ ଆଜି ପାଇଁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ କ'ଣ କ'ଣ ସବୁ ହୋଇଥିଲା, ଆଉ ରିସ୍ଲେ ସର୍କୁଲାର କ'ଣ ପ୍ରକାଶନ କରିଥିଲେ, ତାପରେ ବିହାର ଓଡ଼ିଶା ପ୍ରଦେଶ ଗଠନ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କୁ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ନମସ୍କାର।